ଫାଇନାଲି ଏଇଟା ହେଉଛି ରାତି ବେଳର ଭ୍ୟୁ। ଆଉ ଚାଲନ୍ତୁ ଯିବା, ଦେଖିଦେବା ଟିକେ। Hi friends, welcome back to my new blog. ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଆସିଛି ମାର୍କୁଣା ଘର ପାଖକୁ। ସମସ୍ତେ ମୋତେ ମେସେଜ୍ କରୁଥିଲେ କି ଭାଇ, ଆପଣଙ୍କ ମାର୍କୁଣା ଘରର ଭିଡ଼ିଓ ଆମକୁ ଟିକେ ଦେଖାନ୍ତୁ। ତେଣୁ ଫାଇନାଲି ଆସିଛି ଆଜି ଆପଣଙ୍କୁ ଘରର ପୁରା ଭ୍ୟୁ ଦେଖାଇବା ପାଇଁ। ଆଉ ଲାଇଟ୍ ମଧ୍ୟ ସର୍ଟ ହେଇଗଲାଣି, ଆଉ ସମୟ ବର୍ତ୍ତମାନ ପାଖାପାଖି 5:30 ଉପରେ ହେଇସାରିଲାଣି, ତେଣୁ ଅନ୍ଧାର ହେଇ ଆସିଲାଣି। ତେଣୁ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଭିଡ଼ିଓ କ୍ରିଏଟ୍ କରିଦେବା ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଇନାଲି ଏଇଟା ହେଉଛି ଘରର ସାଇଡ଼୍ ଭ୍ୟୁ, ଆଉ ଏଇଠି ଗୋଟେ ଘର କାମ ଚାଲିଛି ମଧ୍ୟ। ଆଉ ଚାଲନ୍ତୁ ଯିବା, ଦେଖେଇଦେବା। ଏଇଟା ହେଉଛି ଘରର ଫ୍ରଣ୍ଟ ସାଇଡ଼୍ ଏଇଟା। ଆଉ ଏଇଟା ହେଉଛି ଘରର ଫ୍ରଣ୍ଟ ସାଇଡ଼୍ ଏଇଟା। ଆଉ ଗୋଟେ ମାନେ କ୍ୟାମେରା ଫ୍ରେମ୍ରେ ଏଇଟା ପୁରା କ୍ୟାପଚର୍ ହେଇପାରୁନି, ଅଧା ଅଧା ରହିଯାଉଛି। ଦେଖନ୍ତୁ, ସେପଟକୁ ଅଧେ, ଏପଟକୁ ଅଧେ। ଆଉ ଏଇଟା ହେଉଛି ଗେଟ୍। ଗେଟ୍ର ଉପରେ ଗୋଟେ କାଗଜ ଫୁଲ ଗଛ ଏମିତି ଜିଆଇ ଏଙ୍ଗଲ ଦେଇକି ତାକୁ ସେଟ୍ କରାହେଇଛି। ଦେଖନ୍ତୁ, ମାନେ ଏଇଟା ଫୁଲ ଫୁଟ, ଯେତେବେଳେ ଫୁଲ ଫୁଟେ ପୁରା ଫୁଲ୍, ଏଇଟା ପୁରା ବହୁତ ସୁନ୍ଦର ଦେଖାଯାଏ। ଏପଟେ ଲାଇନ୍ରେ କିଛି ଗଛ ଲଗା ହେଇଛି। ଆଉ ଏଇପଟେ ମଧ୍ୟ। କ'ଣ ଠିଆ ହେଇ ଦେଖୁଛୁ?
ନାଇଁ।
ଠିଆ, ଆସ ଆସ ପାଖରେ। ଓ ଚାବିଟା ରହିଗଲା ସେଠି ନା ମୋ ପାଖରେ ଅଛି। ଏଇଟା ହେଉଛି ଫାଷ୍ଟ ଫ୍ଲୋର୍। ଏଇଟା ଏମିତି ରହିଛି ଫାଷ୍ଟ ଇଏଟା। ସେପଟେ ଦୁଇଟା ରୁମ୍ ଅଛି ଆଉ ଫ୍ୟାମିଲି ଅଛନ୍ତି। ଏପଟେ ମଧ୍ୟ ଦୁଇଟା ରୁମ୍ ଅଛି, ସେଠି ଦୁଇ ଜଣ ଫ୍ୟାମିଲି ଅଛନ୍ତି। ଆଉ ଏଠି ବ୍ୟାଚଲର୍ ପିଲା ରହୁଛନ୍ତି ଆକ୍ଚୁଆଲି। ଆଉ ଏପଟେ ଦେଖାଉଛି, ଏଇଟା ଗୋଟେ ରୁମ୍ ଅଛି। ଏଇଟା ବାହାର ସାଇଡ଼ଟା। ଆଉ ଏପଟେ ମଧ୍ୟ ଗୋଟେ ରୁମ୍ ଅଛି, ଚାବି ପଡ଼ିଛି ଏବେ। ଚାଲନ୍ତୁ ଯିବା ବାହାରକୁ। ଓମ୍ ଯାଇକି ସେଠି ଲାଇଟ୍ ଦେଉଛି। ଠିକ୍ ଅଛି, ପଳେଇବା। ଚାଲନ୍ତୁ ଯିବା। ଏବେ ହେଉଛି ସାଇଡ଼୍ ଆଉ ଏପଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆଉ ଉପର ଫ୍ଲୋର୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଜଣେ ଫ୍ୟାମିଲି ରହୁଛନ୍ତି। ଆଉ ଏଇଠି ବି ଦୁଇ ଜଣ ରହୁଛନ୍ତି ଏ ରୁମ୍ରେ। ଚାଲନ୍ତୁ ଯିବା ଉପରକୁ। ତା ପୂର୍ବରୁ ଦେଖାଇ ଦେଉଛି, ସେପଟେ ଆସିଲେ ଏଇପଟେ ସାଇଡ଼୍, ମାନେ ଏପଟକୁ ଯିବା ପାଇଁ ଫ୍ରଣ୍ଟକୁ ବାଟ ଅଛି, ଆଉ ଏପଟେ ଯେଉଁ ଆସିଲେ ଏପଟକୁ ଯିବା ପାଇଁ ଫ୍ରଣ୍ଟକୁ ବାଟ ଅଛି। ଦେଖନ୍ତୁ, ଠିକ୍ ଅଛି, ଚାଲନ୍ତୁ ଯିବା ଉପରକୁ।
ଖରାପ ହେଇଛି ନା?
ନା।
ମୁଁ ସେଇ କଥା ପଚାରୁଛି।
ଫାଇନାଲି ବର୍ତ୍ତମାନ ଆମେ ଆସିକି ଉପର ଫ୍ଲୋରରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଉପର ଫ୍ଲୋରର ବାଲକୋନି ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ବ୍ୟାକ୍ ଏବେ ଦେଖେଇଲି। ଆଉ ଏଇଟା ହେଉଛି ହଲ୍ଟା, ଏଇଟା ଉପର ଫ୍ଲୋରର। ଆଉ ହଲ୍କୁ ଲାଗିଛି ଏଇଟା କିଚେନ୍, ରୋଷେଇ କର। ସେଇଠି ରଖିଥିବୁ, ରଖିଥିବୁ। ଆଉ ଏଇଟା ହେଉଛି କିଚେନ୍ଟା। ଆଉ କିଚେନ୍କୁ ଲାଗିକି ଆଉ ଥରେ କ୍ଲିଅର୍ ଦେଖାଇ ଦେଉଛି।
କିଚେନ୍ ଏଇଟା। ଏଇଟା ଲାଗିକି ଏଇଟା ଗୋଟେ ରୁମ୍ ଗୋଟେ। ଆଉ ଏଇଟା ହେଉଛି ଡାଇନିଂଟା, ଦେଖନ୍ତୁ ଏଇଟା। ଆଉ ଏଇଟା ପୁରା ହଲ୍। ହଲ୍କୁ ଲାଗିକି ଏଇଟା CCTV ସେଟଅପ୍ଟା ପୁରା ଲାଗିଛି ଏଇଠି, ଦେଖନ୍ତୁ। ଆଉ ଏଇଟା ହେଉଛି ବାଥରୁମ୍ ଏଇଟା। ଆଉ ଇଏ ଗୋଟେ ରୁମ୍ ଗୋଟେ ଏଇଟା। ଏଇଟା ଆମ ଭଉଣୀର ରୁମ୍ ଆକ୍ଚୁଆଲି। ତାର ସବୁ ରହିଛି ଏଠି ବହି, ଡ୍ରେସିଂ ଟେବୁଲ୍ ଏଠି ସବୁ ରହିଛି ତାର। ଚାଲନ୍ତୁ ଯିବା ଭିତରେ। ଏଇଟା ହେଉଛି, ଏପଟେ ହେଉଛି ମାଆଙ୍କ ରୁମ୍ ଏଇଟା। ଏଇଟା ଦେଖନ୍ତୁ, ଏଇଟା ମାଆଙ୍କ ରୁମ୍ ଏଇଟା। ଆଉ ମାଆଙ୍କ ରୁମ୍କୁ ଲାଗିକି ଏଇଟା ହେଉଛି ମୋ ରୁମ୍। ଓମ୍ ଆସେ। ଆଉ ଏଇଟା ହେଉଛି ବାଲକୋନି। ଏଇଟା ହେଉଛି ବାଲକୋନି। ଏଠି ଗୋଟେ ବସିବା ପାଇଁ ଗୋଟେ ଜଷ୍ଟ ଗୋଟେ ଚେୟାର ପଡ଼ିଛି। ଆଉ ଏଇଠି ଦୁଇଟା ଫୁଲ କୁଣ୍ଡ ରହିଛି। ଆଉ ଏଇଟା ହେଉଛି ଉପର ଭ୍ୟୁ ଏଇଟା। ଆଉ ଏପଟକୁ ଗଲେ ଏଠି ଗୋଟେ ବାଲକୋନି ରହିଛି। ଆଉ ଏଇଠି ଗୋଟେ ବାଥରୁମ୍ ତିଆରି ହେବ, କାମ ସରିଛି, ଖାଲି ଟାଇଲ୍ସ ପଡ଼ିବା ବାକି ରହିଛି। ଆଉ ଏଇଠି ଗୋଟେ କବାଟ ଅଛି, ଏଇଟା ଆମ ମୋ ରୁମ୍କୁ ଯିବା ପାଇଁ। ଏଇଟା ଦେଖନ୍ତୁ। ଆଉ ଏପଟେ ମଧ୍ୟ ବାଲକୋନି ଅଛି, ଯେଉଁଟା ବାହାରୁ ଫାଷ୍ଟ ଦେଖେଇଥିଲି ଆପଣଙ୍କୁ। ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଲକୋନି ଅଛି। ଆଉ ଏଇପଟେ ଗଲେ ଏଇଟା ହେଉଛି ଫାଷ୍ଟ ଯେଉଁ ସିଢ଼ି ଆମେ ଦେଖିଲେ, ଫାଷ୍ଟ ଆସିଥିଲି ଏଇଠି ଚଢ଼ିକି। ଆଉ ଏ ପାଖକୁ ଲାଗିକି, ବାଲକୋନିକୁ ଲାଗିକି ଗୋଟେ ରୁମ୍ ମଧ୍ୟ। ଫାଇନାଲି ଏଇଟା ହେଉଛି ରାତି ବେଳର ଭ୍ୟୁ। ଆଉ ଚାଲନ୍ତୁ ଯିବା, ଦେଖିଦେବା ଟିକେ ଘର। ଏଇଟା ବ୍ୟାକ୍ ସାଇଡ଼୍ର।
ଫାଇନାଲି ଏଇ ଥିଲା ଆମ ଘରର ଫୁଲ୍ ଭ୍ୟୁ। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତେଣୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।